ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ପୁରା ଖୁସି ଥିବେ। ଜାଣିଥିବେ, ଆଉ କିଛି ଦିନ ପରେ ଆମର ଶ୍ରୀ ଗଣେଶଙ୍କ ପୂଜା ଆସୁଛି। ଆମ ଗାଁରେ ବି ମଧ୍ୟ ବହୁତ ଧୁମଧାମରେ ପୂଜା ହୁଏ ସବୁ ବର୍ଷ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ହେବ। ଗଣେଶ ପୂଜା ପ୍ରସ୍ତୁତି ପାଇଁ ଆଜି ଆମ ଗାଁରେ ସଫାସଫି କାମ ଚାଲିଛି। ଚାଲନ୍ତୁ ଦେଖିବା ଗଣେଶ ପୂଜା କମିଟିର ଆମର ସମସ୍ତେ ଯେତିକ ସବୁ ମେମ୍ବର ଅଛନ୍ତି, ଯେତିକ ପିଲା ସବୁ ଅଛନ୍ତି, କେମିତି କ'ଣ ସଫାସଫି କରୁଛନ୍ତି। ମୋ ହାଲତ ଦେଖୁଥିବେ, ମୁଁ କିଛି ସଫା କରିସାରିଲିଣି, ପୁରା ଝାଳ ନାଳ କେମିତି ଦେଖୁଥିବେ। ଆମର ମୁଖ୍ୟ ଆକର୍ଷଣ ଆସିବେ ଗଣେଶ ପୂଜାରେ ହାପନଙ୍କ ଫରମାଇଶରେ ଛୁଣ୍ଟୁ ଛୁରିଆ ଆଉ କସିମା ପଣ୍ଡା। ଆଉ କସିମା ପଣ୍ଡା କିଏ, ଛୁଣ୍ଟୁ ଛୁରିଆ କିଏ, ସବୁ ଆମ ମେମ୍ବର ମାନେ ଜାଣିଛନ୍ତି, ଆପଣ ବି ପରେ ଜାଣିବେ। ଏବେ ଚାଲନ୍ତୁ ଦେଖିବା କେମିତି ସଫାସଫି କାର୍ଯ୍ୟ ଚାଲିଛି। ଆଙ୍କୁ ତ ଚିହ୍ନିଥିବେ, ଇଏ ଆମ ଗଣେଶ ପୂଜା କମିଟିର ଗୁରୁ, ଆମ ବଡ଼ ଭାଇ ଅନ୍ତର୍ଯାମୀ ରାଉତ। ସିଏ ବର୍ତ୍ତମାନ ଏମିତି ଗଛକୁ ଆଣୁଛନ୍ତି, ସେ କହୁଛନ୍ତି ଏ ମନ୍ଦାର ଫନ୍ଦାର ଗଛ କିଛି ରଖିବେନି, ସବୁ ମୂଳରୁ ଓପାଡ଼ି ପକେଇବେ। କେମିତି ଗଛକୁ ହାଣୁଛନ୍ତି ଦେଖନ୍ତୁ, ହଣା ତ ହଉନି, ଯେମିତି ପନିକିରେ କଟା ହେଉଛି ଗଛ। ଅନ୍ଦନା, ଏଠି ଇଆଡ଼ୁ କ'ଣ ନାଅ ଅନ୍ଦନା, ଏତେ ଲାଜ, ଏତେ ଲାଜ, ଟିକେ ଇଆଡ଼ୁ କ'ଣ ନାଅ, ଏତେ ଲାଜ। ଦେଖନ୍ତୁ, ୟା ଭିତରେ ଆମର ଗଣେଶ ପୂଜା ପାଇଁ ଡେକୋରେସନ୍ ପାଇଁ ବାଉଁଶ ଫାଉଁଶ ବନ୍ଧା ସରିଛି। ଶ୍ରୀ ଗଣେଶଙ୍କ ଦେହରେ ଖଡ଼ି ରଙ୍ଗ ମଧ୍ୟ ବୋଳାଯାଇଛି, ମୁଁ ଯାହାକୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା, ଖଡ଼ି ରଙ୍ଗ ଦିଆଯାଇଛି, ଠାକୁର କେମିତିଆ ଦେଖାଯାଉଛନ୍ତି। ଆଙ୍କୁ ଚିହ୍ନିଛନ୍ତି? ସେ ହେଉଛନ୍ତି ଆମ ମମତା ଭାଉଜ। ମମତା ଭାଉଜ, ଟିକେ ହାଇ କରିଦିଅ, ହାଇ କରିଦିଅ। ଇଆଡ଼ୁ ଟିକେ ଅନେଇ ହାଇ କରୁନା, ତମେ ଦେଖିବନି ଛା ଭିଡ଼ିଓ। ହଁ, କ'ଣ କହିବ, କ'ଣ କହିବ? ଅନାଅ, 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 ଇଆଡ଼େ ଅନାଅ, ଅନଉନା ଇଆଡ଼େ। ତାପରେ ଟ୍ୟୁନ୍ ପକେଇଦେବି, ଶୁଭିବନି ତମ କଥା। ଇଏ ଯେମିତି ଦେଖୁଛନ୍ତି, ଆମ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଖଡ଼ି ରଙ୍ଗ ଦିଆ ସରିଯାଇଛି। ବାସ୍, ଖାଲି ରଙ୍ଗ ଦେବାର ବାକି ଅଛି ଆଉ ଠାକୁରଙ୍କୁ ସଜାସଜି ବାକି ଅଛି। ଆମ ଠାକୁର କେମିତି ଲାଗୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ'ଣ ମାଝେ ଯୋଉ କୁହ, ଗାଁ ସଫା ହେଉଛି, କେମିତିଆ କ'ଣ ଲାଗୁଛି? ଭଲ ଭଲ ହେଉଛି ନା ଖରାପ? ଖରାପ ଲାଗୁଛି?
ପୁରା ବାଜେ କାମ।
गजब बेइज्जती है।
ଦେଖନ୍ତୁ, ଆମ ଗାଁରେ ଛେଳିମାନେ ମାସ୍କ ପିନ୍ଧୁଛନ୍ତି, ତାଙ୍କୁ କରୋନା ହେଇଯାଇଛି। ମାସ୍କ ପିନ୍ଧୁଛନ୍ତି ବା। ବାଟୁ ଭାଇ ପୁରା ଫୁଲ୍ ଜୋସରେ ହାଣି ଚାଲିଛି।
ଏ ସେଠି ପାଇପଟା ଅଛି, ହାଣି ଦବୁ ଦେଖି।
ଦେଖନ୍ତୁ, ସଫାସଫି କାମ ପୁରା ଜୋରଦାର ଚାଲିଛି। ସବୁ ପିଲା ପୁରା ଜୋରଦାର ଲାଗି ପଡ଼ୁଛନ୍ତି ସଫାସଫି କାମରେ। ଆପଣ ଟିକେ ହାଇ କରିଦେ।
कौन है ये लोग? कहां से आते हैं ये?
ହଁ, ତୁ ତା ଗୋଡ଼।
ଗାଡ଼ି ଚଢ଼ିଯିବ। ଶେଷରେ ଯାଉ ପିଲାଙ୍କ ପାଇଁ ବଡ଼ ଭାଇ ଅନ୍ତର୍ଯାମୀଙ୍କ ରାଉତଙ୍କ ପ୍ରୟାସରେ ପିଲାଙ୍କ ପାଇଁ ଥଣ୍ଡା ଆସିଛି ହେଲା। ଛୁଆ ଯେହେତୁ ପିଲାମାନେ ଯେଉଁଠୁ ବହୁତ ପରିଶ୍ରମ କଲେଣି, ତ ତାଙ୍କୁ କିଛି ଖୁସି କରିବାର ଅଛି ନା କ'ଣ? ଚିୟର୍ସ। ଆମେ କ'ଣ ଭକୁଆ ଏ। ଦେଖନ୍ତୁ ଆମ ଗ୍ରୁପର ଆତଙ୍କବାଦୀ
କିପରି ଭାବେ ବଣ ଜଙ୍ଗଲ ସଫା କରି ପର ଜାଗାକୁ କରୁଛନ୍ତି।
ପରବାରି ସଫା
ଦେଖନ୍ତୁ,
ଦେଖନ୍ତୁ, ପରବାରି ସଫା କରୁଛନ୍ତି।
ଦେଖନ୍ତୁ, ଦୟାକରି ଆପଣମାନେ ନିଜ ଆଖିରେ ଦେଖନ୍ତୁ। ଏଇ ଦେଖନ୍ତୁ, ଆଉ ଜଣେ, ଇଏ ଜଣେ ଆତଙ୍କବାଦୀ।
ଆଉ ଜଣେ ଆତଙ୍କବାଦୀ। ଇଏ ଜଣେ
ତା ସାଙ୍ଗେ ତା ସାଙ୍ଗ ଭଳିଆ ଦେଖାଯାଉଛି, କିନ୍ତୁ ସାଙ୍ଗ ନୁହେଁ।
ପରବାରିରେ ପଶିବା ଆଙ୍କର ଗୁଣ।
ଦେଖନ୍ତୁ, ଲୋକ କୋଉ ଭଳିଆ ବୁଲୁଛନ୍ତି।
ଇଏ ଆମ ଛୁଣ୍ଟୁ ଛୁରିଆ।
ଛୁଣ୍ଟୁ ଛୁରିଆ ଗୀତ ଗାଇବାରେ ଏକ୍ସପର୍ଟ।
କସିଆ ପଣ୍ଡା ସେଦିନ ଆସିବେନି। ଗୋଟାଏ ବାଉଁଶକୁ ହାଣିବା ପାଇଁ 3 ଜଣ ଲାଗିଛନ୍ତି। ବାଟୁଆ ତରଫରୁ, ରଞ୍ଜନ କୁମାର ବରାଳଙ୍କ ତରଫରୁ ଆମକୁ ଏଇ ଜିନିଷଟା ମିଳିଛି।
ଚେୟାରମ୍ୟାନ,
ହେଲା।
ଆମ ଚେୟାରମ୍ୟାନ ରଞ୍ଜନ କୁମାର ବରାଳ।
ବାଗ ଟେଷ୍ଟ ଲାଗୁନି, ତା ମନରୁ ସେ ଦେଇନି। ଶେଷରେ ଗାଁ ସଫାସଫି ହେଇ ପରିଷ୍କାର ହେଇ ପିଲାମାନେ ଆମର ଫେରୁଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି, ପିଲାମାନେ ସବୁ ଫେରୁଛନ୍ତି। ବହୁତ ପରିଶ୍ରମ ହେଇଯାଇଛି ଆଜି। ନା, ପିଲାମାନେ ସବୁ ହାଲିଆ ହେଇ ଚୁପଚାପ ହେଇକିରି ଫେରୁଛନ୍ତି। ପୁରା ଜୋରରେ ହାଲିଆ ହେଇ କଠିନ ପରିଶ୍ରମ କରି ଆସି ସବୁ ଏଠି ବଇଛନ୍ତି, ପୁରା ବିକଳ ମୁହଁରେ ସବୁ, ଖାଇବାକୁ ପିଇବାକୁ ପାଇନାହାନ୍ତି।
3 hours later.
ଯେମିତି ଦେଖିଲେ କି ଆପଣମାନେ, ଆମ ଗାଁରେ ଶ୍ରୀ ଗଣେଶଙ୍କ ପୂଜା ପାଇଁ ଆମେ ସବୁ, ସମସ୍ତେ ତ ନୁହଁ, କମିଟିର କିଛି ପିଲା, କାରଣ ସମସ୍ତେ ବି ଗାଁରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ସବୁ ବାହାରେ ରହୁଛନ୍ତି। ଆଉ ଅନ୍ୟ ମାନେ ମେନ୍ ମେନ୍ ପିଲା ଯିଏ ଆମ କମିଟିର, ତ ଯେତିକି ବି ମେମ୍ବର ଥିଲେ, ଯେତିକି ବି ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ ଥିଲେ, ସେମାନଙ୍କ ସହ ମିଶି, ଆମ ସହ ସେମାନେ ମିଶି କେତେ ମାନେ ବହୁତ ଆଜି ପରିଶ୍ରମ କରୁଛନ୍ତି। ଖାସ କରି ପିଲାମାନେ ସବୁ ଟୋଟାଲି ଗାଁଟା ଏମିତି ଗୋଲ କରିକି ଆମେ ବୁଲି ଆସିଲୁ କି ଯେଉଁଠି ଗଣେଶଙ୍କ ପୂଜା ହେବ ସେଠୁ ଆରମ୍ଭ କରିକି ଯେଉଁ ଯାଏଁକେ ଆମର ଭସାଣିର ମେଢ଼ ଯେଉଁ ଯାଏଁକେ ଯିବ ସେ ପର୍ଯ୍ୟନ୍ତ ପୁରା ଆମେ ଭଲସେ ପୁରା ସଫାସଫି କରିଦେଇଛୁ, ମାନେ ତଳ ଘାସଠୁ ଆରମ୍ଭ କରିକି ଗଛପତ୍ର ଡାହି ଫାଇ ଯାହା ସବୁ ଥିଲା ରୋଡ଼କୁ ବାହାରି ଆସିଥିଲା, ସବୁ ଆମେ ସଫା କରିଦେଇଥିଲୁ। ଦେନ୍ ଘରକୁ ଆସିକି ମୁଁ ଗାଧେଇ ପାଧେଇ ଖାଇଦେଇକି ଗୋଟେ ମସ୍ତ ନିଦରେ ଶୋଇପଡ଼ିଥିଲି। ଏବେ ମୁଁ ଜଷ୍ଟ ଉଠିଲି, ଏବେ 5ଟା ବାଜିବ, ସନ୍ଧ୍ୟା 5ଟା ଆସିକି ହେଲାଣି। ତେବେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଆପଣ ଦେଖିଲେଣି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ପ୍ଲିଜ୍ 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 ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ। ବାଗେଇକି ପି, କେନ୍ତା ଲାଗୁଛି ଥଣ୍ଡା?
ମସ୍ତ ଲାଗୁଛି।